ଆପଣମାନଙ୍କୁ କିଛି ଆବାଜ ହେଇଥିବ ବୋଧେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. Welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଆପଣମାନଙ୍କୁ ମୋ ବ୍ଲଗ୍ ତରଫରୁ ଆପଣମାନଙ୍କୁ welcome କରୁଛି। ସୋ ସାଙ୍ଗମାନେ, ଆଜି ହେଉଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ମାନେ ଶୁଭକାମନା। ସାଙ୍ଗମାନେ, ସକାଳୁ ଉଠିକି ମୋ ମିନି ବ୍ଲଗ୍ ମୁଁ ଯେମିତି ଷ୍ଟାର୍ଟ କରେ କି ଡେ ବ୍ଲଗ୍ ବି ଷ୍ଟାର୍ଟ କରେ, ସେମିତି ଆମ ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ମାନେ ଏଠି ଆମ ଭଦ୍ରକ ଜିଲ୍ଲା, ଆପଣମାନେ ଜାଣିପାରୁଥିବେ ଆମ ଏପଟେ ଏରିଆ ପୁରା ବଢ଼ିପାଣି ଘେରରେ। ତ ବଢ଼ିପାଣି ଘେରରେ ସାଙ୍ଗମାନେ, ହଠାତ୍ ଏମିତି କିଛି ନାହିଁ। ସାଙ୍ଗମାନେ, ଆକ୍ଚୁଆଲିରେ କହିବାକୁ ଗଲେ ଦୁଃଖ ଲାଗୁଛି, କାହିଁକିନା ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ଆମେ ଗାଁରେ ବୁଲିବୁ, ସ୍କୁଲରୁ ସବୁଆଡ଼େ ଯିବୁ, ଆଉ ଏପଟେ ଡ୍ରମ୍ ମାନେ ଢୋଲ ବାଜୁଥିବ, ସବୁ ବାଜୁଥିବ, ଆଉ ତାପରେ ଆମର କେତେ ସୁନ୍ଦର ଭାଷଣ ହେଉଥିବ, ତାପରେ ଆମେ ବୁନ୍ଦି ସେଉ ବୁନ୍ଦିକୁ ନେଇକରିକି ଆସୁ। କିନ୍ତୁ ସାଙ୍ଗମାନେ, ଏବେକା ଲାଇଫ୍ଟା ହେଉଛି ମାନେ ଅଲଗା ଟାଇପ୍ର ଷ୍ଟ୍ରଗଲ୍ ଲାଇଫ୍, ଯେଉଁଥିରେ କି ଆମେ ଜବ୍ ପାଇଁ ଏବେ ଚାଲିଛି, ମାନେ ପଢ଼ାପଢ଼ି, ଦୁନିଆ ଟେନସନ୍, ପ୍ରେସର୍, ଆଉ ଏସବୁ ଭିତରେ ସାଙ୍ଗମାନେ ଜାଣିପାରୁଥିବେ, ଆଉ ସେ ଛୋଟବେଳ ସ୍ମୃତିକି ଅନେଇଲେ ଆମେ ବି ସେତିକି ମିଳେନି। ଆଉ ତାପରେ କହିବାକୁ ଗଲେ ଆମର ତ ଏପଟେ ବନ୍ୟା ହେଇଯାଇଛି ବୋଲି ସବୁଆଡ଼େ ଏବେ ଆମ ସ୍କୁଲ ବି ଛୁଟି ଦିଆହେଇଯାଇଛି। କାହିଁକି କହିଲେ ଆଉ ଛୁଆମାନେ ବି କେଉଁଠି ବି ସେମାନେ ବି ବୁଲି ପାରିବେ ନାହିଁ, ସେଥିପାଇଁ ଆଉ ଏତେ ବି ଦୁଃଖ ଲାଗୁଛି। ଆଉ ଛୁଆମାନଙ୍କର ସେ ଘୋ ଘୋ ଆବାଜ ବି ନାହିଁ ଏବେ, ମାନେ ବୁଝି ହେଉନି ଏବେ ସମୟଟା କେଉଁ ଟାଇପ୍ର ଚେଞ୍ଜ ହେଉଛି ଆଉ କେଉଁ ମୋଡ଼ ନେଉଛି। କିନ୍ତୁ ମଣିଷ ବୁଝିବା ଦରକାର କି ସବୁ ସମୟକୁ ସେ ଏନ୍ଜୟ କରିକି ରହିବାର ଅଛି। କିନ୍ତୁ ସେତିକି ଏବେ ମଣିଷ ସେସବୁ କିଛି ବୁଝିପାରନ୍ତିନି, ଯେଉଁଥିରେ କି ଭୁଲଟାକୁ ଭୁଲ, ଠିକ୍ଟାକୁ ଠିକ୍ ଏମିତି ଧରିକି ସବୁ ବସିକି ରହିଥାନ୍ତି। କିନ୍ତୁ ସାଙ୍ଗମାନେ, ସବୁବେଳେ ହସିକି ଜିଇବାର ଅଛି। ବାପା, ନେଉଳକୁ ଦେଖିବ ଆସ। ହ୍ୟାଲୋ ନେଉଳ, you know ନେଉଳ। ସो ଆପଣମାନେ ବିଶ୍ୱାସ କରିପାରିବେନି, ଏଠି ନେଉଳ। ଆ ଆ ସାଙ୍ଗମାନେ, ସବୁଦିନ ଭଳିଆ ମୁଁ ତ ସକାଳୁ ସକାଳୁ ମୋର ଠାକୁର ପୂଜା କରିଦେଲି, କାମ ବି ସାରି ଦେଇଥିଲି। ତାପରେ ସକାଳୁ ନେଉଳ ଦର୍ଶନ, ତାପରେ ଠାକୁରଙ୍କର ଏତେ ସୁନ୍ଦର ପୂଜା। ସୋ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ମୋ ଜାଗା ଦେଖାଯାଉଛି ନା, ସତରେ ନା? ତାପରେ ଦେଖନ୍ତୁ, ମୁଁ ତ ଦେଖି ସାରିଲା ପରେ ମୋତେ ତ ଅଲଗା ଟାଇପ୍ର ଖୁସି ଲାଗେ ପୂଜା କରିସାରିଲା ପରେ। ପ୍ରଭୁ ଜୟ ଜଗନ୍ନାଥ। ଆଉ ଦିନଟା କେମିତି ଭଲରେ କଟୁ, ଆମର ଅଗଷ୍ଟ 15 ବି ଯେମିତି ସବୁଆଡ଼େ ଭଲରେ ଚାଲୁ। ଆଉ ଆମ ଇଆଡ଼େ ସିନା ବନ୍ୟା ହେଇଛି, କିନ୍ତୁ ସବୁଆଡ଼େ ଭଲରେ ଚାଲୁ, ସେଟା ହିଁ ମୋର ପ୍ରାର୍ଥନା। ସାଙ୍ଗମାନେ, ବାଡ଼ିକି ଆସିକି ଦେଖିଲା ବେଳକୁ ଘଟଣା
ମାଙ୍କଡ଼ ଗୁଡ଼ାକ ଆସି କ'ଣ ହଉଛନ୍ତି କି ଜାଣେ। ହାଇ, ଗଲା ଗଲା।
ୱାଓ, ଲଙ୍କାଟା ପାଚି ହେଇଛି ଲୋ।
କୋଉଠି ଗଲ?
ହେଇବା।
ଆରେ ପ୍ରଭୁ, ଆମର ଦେଖିପାରୁଥିବେ, ଆରେ ଲଙ୍କା ପାଚି ଯାଇଛି ଗଛରେ। ନେଇ ଆ, ନେଇ ଆ ଛିଡ଼େଇକି।
ହେଇଗଲାଣି, ଆଉ ଟିକେ ପାଚି ଯାଉ।
ହଉ ହଉ।
ଆଉ ଟିକେ ପାଚି ଯାଉ ନାଲି। ମତେ ମାସେ ହବ ରହିଲାଣି, ହଉନି, ପାଚୁନି ଟିକେ।
ଦେଖିଲୁ, ଅନେଇଲୁ, ବୋଇତାଳୁ ପଡ଼ିଛି କି?
ହୁଁ, ବୋଇତାଳୁ ଗଛ ଲଗା ହେଇଥିଲା।
ନାଲା ପାର୍କ ବାଲେ।
ସେ ଫୁଲ କଣ ସାଥି କଣ ଫୁଟୁଛି?
ସେ ଯୋଉଟା ଖେଞ୍ଚି ଦେଇଥିଲି ଲାଗିଯାଇଥିବ ସେଇଟା। ପଳେଇଆ।
ସାରୁ ଗଛ।
ଆପଣମାନେ ଦେଖିପାରୁଥିବେ, ଆମ ବାଡ଼ିରେ ମାଙ୍କଡ଼ ମାନେ ଉତ୍ପାତ କହିଲେ ନ ସରେ। ଆଉ ଏପଟେ ବଡ଼ି ପାଣି, ଆଉ ଏପଟେ ମାଙ୍କଡ଼ ମାନେ କ'ଣ ଖାଇବେ ନାହିଁ, ଆପଣମାନେ ତ ଜାଣିପାରୁଥିବେ। ଆ କାଇ ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଦେଖିବାକୁ ଯେଉଁ ମାଙ୍କଡ଼ ଗୁଡ଼ାକ ଯେଉଁ ହଉଛନ୍ତି ଧୁମଧାମ ଭୁମ୍ ଭାମ୍, ଦେଖିପାରୁଥିବେ ଉପରେ। ଏଇ ଗଲା ଗଲା ଗଲା। ତ ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି କରୁଛି। ଗଲା ଗଲା, ହୁସ୍, ଗଲା ଗଲା। ଓଇ ଦେଖିବା ତ, ଦୁଇଟା କୁନି କୁନି ମାଙ୍କଡ଼ ଅଛି। ଦେ ଗୋଟେ ନଡ଼ିଆ ବିଛା। ତ ସାଙ୍ଗମାନେ ଦେଖିବା, ଏପଟେ ଗୁଡୁଲି ଚୁରୁଣି କ'ଣ କଲାଣି, ଗୋଟେ ପେଡ଼ାର କୋଉଠି ଗୋଟେ କଷି ମଞ୍ଜି ହେଇଯାଇଛି, ତାକୁ ଦେଖି ସେ କନ କନ। ସେଟା ହେଇନି, ସେଟା କଷିଟା।
ସେ ଯାହା ହଉ, ମୁଁ ଦେଖିଦେବି ତ, ମୋର କଣ।
ଉପରକୁ ନଗି କରି ରଖ।
ଆହୁରି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗଛରେ ଗୋଟେ ସୁନ୍ଦରିଆ ପେଡ଼ାଟେ ହେଇଛି, ଯେଉଁଥିପାଇଁ କି ମୁଁ ଡାକିଲି ଗୁଡଲି, ହେଲେ ତା ମା ଆସିଗଲା ଭାଗିଦାର ହେବା ପାଇଁ। I don't know ମୁଁ କ'ଣ କରିବି। ଦେଖୁଛ, ଏଇ ଦୁଇଟା ମା ଛୁଆ ଚାଲି ଆସିକି ସେ ବାଡ଼ିରେ ସେ ପାଚିଲା ଲଙ୍କାଟାକୁ ତୋଳି ଆଣିଲେ।
ଲେମ୍ବୁ ଗଛରେ, ଏଇ ଲେମ୍ବୁ ଗଛରେ ହେଇଥିଲା ଲେମ୍ବୁ, ଲେମ୍ବୁ ଆଉ ହଉନି।
କମଳା ହେଇଥିଲା। ଆରେ ସିଏ କମଳା, ସିଏ ସେ ଗଛରେ କ'ଣ ହଉନଥିଲା କି?
ବାଁସଟା କ'ଣ ବି ସେମିତି ହେଲାଣି।
ସେ ବୁଦୁ ବୁଦିଆ ହେଇଯାଇଛି।
ଡର ମାଡ଼େ ଗୁଡ଼ା ସବୁ ଦେଖିନି। ସରୁ ହବର ପୁଇ ଗଛ କେରେ ପୁଇ ବାହାରିଲେ ମନ ଖୁସି ହବ।
ଦେଖିପାରୁଥିବେ ବାଡ଼ିର ଲଙ୍କା ଇଏ ଆମର।
ମାଇ ଫେଭରେଟ୍।
କଷ୍ଟ କରି ଦେଖିବେ, ଆମେ ଲଗେଇଥିଲେ ଝୁନୁକୁ ଦେଖେଇଦେ, ଝୁନୁର ପ୍ରିୟ ହେଲା ପୁଇ।
ମାମା ଦେବୀ ଲଗେଇଥିଲେ, ତା ଦେହରେ ମାମା ଦେବୀ।
ତୁ ଏଇରକମ କରି ରଖୁନି ଲୋ।
କେମିତି ଏତେ ବାଟରୁ ସେତେ ବାଟ ଡେଇଁ ପଡି, ଚାଲ ଧରିବିନି।
ଇଚ୍ଛା ହବ କନି।
ଦେଖିପାରୁଥିବେ, ଇଏ ହେଉଛି ଆମ ବାଡ଼ିର କୁଜୁରା ପେଡ଼ା।
ଲାଷ୍ଟ କୁଜୁରା ପେଡ଼ା ଜାଣିପାରୁଥିବେ।
ପୋକ ଥିବ ଦେଖ।
ଟେଷ୍ଟ ଲାଗିବ।
ହୁଁ। ଆଉ ହଁ, ପାଖକୁ ଯା, ଉପରକୁ ଯା, ଦେଖ ଖୁଚୁରା ପେଡ଼ା ଦେଖି ଗଳି ପଡ଼ିବ ଏଠି। ରଙ୍ଗ ଦେଖାଉଛୁ, ଗଳି ପଡ଼ିବ ଏକାଥରେ ଯିବ, ତଳେ ପଡ଼ିଯିବ। ମାନେ ଦେଖିବେ, ଇଏ ହେଉଛି କୁଜୁରା ପେଡ଼ା, ଇଏ ଦେଖିପାରୁଥିବେ।
ଦାନ୍ତ ଭାଙ୍ଗଲା।
ଆପଣମାନଙ୍କୁ କିଛି ଆବାଦ ହେଇଥିବ ବୋଧେ।
କାଟିମି ନା, କାଟିମି ନା କି ନେବି?
ନା, ମୁଁ ଖାଇବିନି ତାକୁ।
ଏକ ଖାଇବୁନି?
ବିଶ୍ୱାସ କରିବେନି, ଏ ପେଡ଼ା ଆଉ 4-5 ଦିନ ଯାଇଥିଲେ ବହୁତ ଟେଷ୍ଟ ହେଇଥାନ୍ତା। ଜବରଦସ୍ତି ବିଛେଇ ଆଣିଲା।
ମୋ ଇଚ୍ଛା। ଏଟା କାଟିକି ଖାଇବୁ ନା?
କାଟିଛୁ, କାଟୁନୁ।
ନାଗୁନି ତା ଅବସ୍ଥା ସେ ଗୋଟେ ମୁଁ ବୁଢ଼ିଆ ଅଛି ରେ। ଗୀତ ଖରାପ ହେଇନି। ଇଏ କଣ ଭଲ?
କଷା ପାଣି ହେଇଯାଉଛି।
ଏ ଭାଇ ଜାନ, ଫାଳେ ଭଲ ଅଛି ମା, ଫାଳେ ଭଲ ଅଛି ଆଉ ଫାଳେ ଭଲ ନାହିଁ। ଏଇଟା ଭଲ ଅଛି।
ଦେଖିପାରିଲେ, ଭିତରେ ଏଟା ଯୋଉ ବାହାରେ ଭିତରଟା ମୋତେ ଭଲ ଲାଗେ, କାହିଁକିନା ସେ ଗଛର ପେଡ଼ା ମିଠା ଥାଏ।
ସେ ଫାଳ ଯା।
ଚଳିବ।
ତାହେଲେ ମତେ ଦେଇଦଉନୁ, ଖାଇଦେବି।
ଏ ତା ମଞ୍ଜିଟାକୁ କାଢ଼ି ଖାଇଦିଅ। ସୋ ସାଙ୍ଗମାନେ, ଦେଖିବେ ତ ମୁଁ ତ ପେଡ଼ା ଖାଉଛି, ହେଲେ ମାନେ କଷି ପେଡ଼ା। ଆଉ ଜାଣିପାରୁଥିବେ, କଷି ପେଡ଼ା ଖାଉଛି, ମୋ ଦାନ୍ତ କିଛି ଚକ ଚକ ମାରୁଛି।
ଏଇଟା ବଢିଆ ଲାଗୁଛି।
ହଁ।
ମୁଁ ତ ବାହାର କରିଦେଇଛି।
କଷି ପେଡ଼ା।
ଦାନ୍ତ ଶୁଣେଇ ଦିଏ ନା, ଯାହା ମିଶେଇ ଖାଇବୁ।
ହଁ, ଟିକେ ଟିକେ।
ମୁଁ ପେଡ଼ା ବେଶୀ କିଣେ ବୋଲି
ହଁ ସାଙ୍ଗମାନେ, ଦେଖିପାରୁଥିବେ ମାଙ୍କଡ଼ମାନଙ୍କ ଉତ୍ପାତ ଆମ ଗାଁରେ କହିଲେ ନ ସରେ। ଲୋ ରାଖୀ, ହୁଲା ହୁଲା।
ତୁ ସେ ଆଉଠୁ ଯାଇଲାଣି ଭୋଟ କିନା।
ଆଉ
ରାଗି ଛାତକୁ ଯାଅନା।
ସେ ମାଙ୍କଡ଼ ରାଗି ଦିଅନ୍ତି, ତାଙ୍କ ଦାନ୍ତ କଟ କଟ କରୁଛନ୍ତି। ମୋ କାମୁଡ଼ି ପକେଇଛନ୍ତି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଙ୍କଡ଼ ଲଢ଼େଇ ଚାଲିଛି। ରୀତିକି, ତୁ କାହିଁକି ଆସିଛୁ? ତୁ ତ ମାଟିଆ କଲର ସାର୍ଟ ପିନ୍ଧି, ତତେ ଟେକିକି ନେଇକି ପଳେଇବେ। ରୀତିକି, ତୁ କାହିଁକି ଦେଇ ଯାଉଛୁ କଣ ଛାତ ଉପରକୁ? ନାମ ନବୁ ଧରିକି ହେଲା, ତୁ ତ ଏକରେ ପେଟ ଇଏ।
ମୁଁ ଉଠେଇବି ସେ ଆହୁରି ପକେଇବି।
ରୀତିକି, ତୁ ପ୍ୟାଣ୍ଟ ପିନ୍ଧିକି ଆସିପାରୁନୁ? ମୁଁ ଭିଡ଼ିଓ କରୁଛି ବା।
ନା ନା, ଖତ ଦେଖାଉଛି, ତାକୁ ଦେଖାଯିବ ମାନେ ଏଇଆକୁ ତା କଣ ବାପା, ତା ବାପାକୁ ଦେଖେଇଦବୁ।
ମୁଁ ଚପଲ ପିନ୍ଧିନି।
ହାଇ ହାଇ ହାଇ।
ଚପଲ ନାହିଁ।
ଲୋ ବୁଢ଼ା ଲୋ, ଲୋ ରାଖୀ, ତମର ବା ଡ୍ରମ୍ ଅଛି ଲୋ, ଡ୍ରମ୍ ବଜାଉନୁ।
ତାକୁ ଆଣିଲା ସେଇ ଚପଲଟା।
ଲୋ ମା, ଅନ୍ତା ମାଙ୍କଡ଼ କହୁଛି ଏଇ।
ଓଜା କହୁଛି ବାସକୁ ଡାକି ଆଣି ଝୁଲ ବଜେଇନି।
ଯା ସେଇଠି ଡେଇଁବ, ଏକାଥରେ ଗଳିଥିବୁ।
We are celebrating Independence Day. I wish you all a very happy Independence Day. Independence Day is a national festival of India. We got freedom on this day. We remember our freedom fighter on this day. I am proud of to be an India. I love my country very much. Jai Hind, Jai Bharat.
ଆମ ବଜାର ସ୍କୁଲ ଆପଣଙ୍କୁ ଝଲକ ଟିକେ ଦେଖେଇଦେଲି ସ୍ୱାଧୀନତା ଦିବସରେ। ଆକ୍ଚୁଆଲି ମୋର ନାନୀ ଜଣେ ସେ ମୋତେ ଭିଡ଼ିଓ ସେୟାର କରିଥିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ, ରାତି ଯେତେବେଳେ ହେଇଛି, ଆମର ଆଜି ମଟର ସୁପ୍ ହେଇଛି ସ୍ପେଶାଲ କରିକି ଅଗଷ୍ଟ 15 ପାଇଁ। ଆଉ ମଟର ସୁପ୍ ଖାଇଦେଲି ସାଙ୍ଗମାନେ, ବହୁତ ଟେଷ୍ଟ ବି ହେଇଥିଲା। ଆଉ ଦେଖିପାରୁଥିବେ, ଏତେ ସୁନ୍ଦର ମୋ ଦେଇ ବନେଇ ଦେଇଛି। ତ ଲେଟ୍ ଆଉ ରହି ବି ହେବନି, ଲେଟ୍ ବି କରିହେବନି। ତ ଚାଲନ୍ତୁ ଜଲ୍ଦି ଖାଇନେବା। ତ ଫ୍ରେଣ୍ଡସ୍, ରାତିରେ ମୁଁ ମଟର ସୁପ୍ ଖାଇକି ମୋ ଭିଡ଼ିଓ ଟିକେ ଏଣ୍ଡ କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓ, ମୁଁ ଆଗକୁ ଆଗ ଏମିତି ଭଲ ଭଲ ଭିଡ଼ିଓ କରିକି ଆଉ ଏଣ୍ଟରଟେନମେଣ୍ଟ କରିପାରେ। ଆଉ ମୁଁ ବି ମୋ ଚେଷ୍ଟା ଜାରି ରଖିବି ସାଙ୍ଗମାନେ। ଆଉ ଗୋଟେ କଥା କହିବାକୁ ଗଲେ, ଆଜି ଅଗଷ୍ଟ 15ରେ ମୁଁ ଭଲ ଭଲ ଭିଡ଼ିଓ ବି କ୍ୟାପଚର୍ କରିଥାନ୍ତି, କାହିଁକି କହିଲେ ସ୍କୁଲରୁ ନେଇକି ଆମର ଯେଉଁ ଯାଇଥାନ୍ତେ, ଆମର ଗାଁ ବୁଲିଥାନ୍ତେ, କିନ୍ତୁ ସେତିକି ତ ହେଇପାରିଲାନି, କାହିଁକି କହିଲେ ଆମର ସବୁଆଡ଼େ ବଡ଼ି ପାଣି ହେଇଯାଇଛି। ଆଉ ସାଙ୍ଗମାନେ, ବହୁତ ମନ ତ ଦୁଃଖ ଲାଗୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟାଟା, ବାବା, ଜୟ ଜଗନ୍ନାଥ।